ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆଜି ପ୍ରସ୍ତୁତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲା ନେଇ ଆଜି ମୁଖ୍ୟମନ୍ତ୍ରୀ ଅପରାହ୍ନରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରସ୍ତୁତି କେମିତି ରହିଛି, ସେ ସମ୍ପର୍କରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଏ ସମୀକ୍ଷା ବୈଠକ ବସିବା ପାଇଁ ଯାଉଛି। ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଆଉ ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହେବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଉପକୂଳ ଜିଲ୍ଲାରେ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ତ ପୂର୍ବରୁ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଏମାନେ ବାରମ୍ବାର ସମୀକ୍ଷା କରିସାରିଛନ୍ତି। ସମ୍ଭାବ୍ୟ ବାତ୍ୟା ଯଦିଓ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାର ବେଗ ଆଉ ଦିଗ କ'ଣ ରହିବ ତାହା ଜଣାପଡ଼ିନାହିଁ, କିନ୍ତୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରାଯାଇଛି। କରୋନା କାଳରେ ବାତ୍ୟା ମୁକାବିଲା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜର କାରଣ ହୋଇଛି ଆଉ ତାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବା ପାଇଁ ଯାଉଛନ୍ତି। ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜ୍ୟୋତି, ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ସମ୍ପର୍କରେ କ'ଣ ଆସୁଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ ସଂଗ୍ରାମ, ଜାଣିଥିବେ ଉତ୍ତର ଆଣ୍ଡାମାନ ସାଗର ଏବଂ ଯେଉଁ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତା 75 ଘଣ୍ଟା ଭିତରେ ଯାହା ମଧ୍ୟ ଗଭୀର ଅବପାତରେ ରୂପ ନେବ ଏବଂ ତାପରେ ବାତ୍ୟାର ରୂପ ନେବ। ଏହାକୁ ନେଇ ମଧ୍ୟ ରାଜ୍ୟ ସରକାର ଧାରାବାହିକ ଭାବେ ସମୀକ୍ଷା କରୁଛନ୍ତି। ଗତକାଲି ମୁଖ୍ୟ ଶାସନ ସଚିବ, ଏସ୍ଆରସି ମଧ୍ୟ ସମୀକ୍ଷା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚ ସମୀକ୍ଷା ବୈଠକ କରୁଛନ୍ତି ଅପରାହ୍ନରେ। ଯେଉଁ 14ଟି ଜିଲ୍ଲା, କୋଷ୍ଟାଲ ଜିଲ୍ଲା, ତା ସହିତ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଏଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଏହି ଜିଲ୍ଲାପାଳ ମଧ୍ୟ ଆଜି ଉପସ୍ଥିତ ରହିବେ। ଏସ୍ଆରସି, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ ଏବଂ ପ୍ରିପେୟାରନେସ୍, ପ୍ରସ୍ତୁତି କଣ ରହିଛି, ଜିଲ୍ଲାପାଳ କେତେ ପ୍ରସ୍ତୁତି ରହିଛନ୍ତି, ସେ ତମାମ ସଂକ୍ରାନ୍ତରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଡିରେକ୍ସନ ଦେଇପାରନ୍ତି। ଏଇଥିପାଇଁ ଅମ୍ଫାନ ସମୟରେ ଯୋଉ କଥା ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ ଯେ ଜିରୋ କାଜୁଆଲିଟି ଆଉ ଇଭାକୁଏସନ ଉପରେ ସବୁଠୁ ଅଧିକ ଫୋକସ ଦେବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ କହିବେ। ଗୋଟିଏ ପଟେ ଆପଣ ଜାଣିଥିବେ ଯେ ମତ୍ସ୍ୟଜୀବୀ ଯୋଉମାନେ ସମୁଦ୍ର ଭିତରେ ଥିଲେ, ସେମାନଙ୍କୁ ଉଦ୍ଧାର କରାସରିଛି। ଖାଲି 39 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ରହିଛନ୍ତି। ତାଙ୍କୁ ଆଜି ମଧ୍ୟ 10ଟା ସୁଦ୍ଧା ସେମାନଙ୍କୁ ସମୁଦ୍ର ଭିତରୁ ଫେରାଇ ଅଣାଯିବ। ତା ସହିତ ଇଭାକୁଏସନ ପ୍ରୋସେସ କେଉଁ କେଉଁ ଜାଗାରେ ବା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ତଳିଆ ଅଞ୍ଚଳରେ କଚା ଘର ବା ଆଜବେଷ୍ଟ ଘର ରହିଛି, ସେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାପାଳ ଗ୍ରାଉଣ୍ଡକୁ ଯାଉଛନ୍ତି, ସ୍ଥିତି ଅନୁଧ୍ୟାନ କରାଯାଉଛି। ଏନେଇ ଏକ କମିଟି ମଧ୍ୟ ଫର୍ମେସନ କରାଯାଇଛି। କେତେ ଲୋକ ତଳିଆ ଅଞ୍ଚଳ ରହିଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ଦୁଇରେ ଲୋକଙ୍କୁ ଯୋଉ ଅଣାଯିବ, ସେମାନଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ ଦିଆଯିବ। ତା ସହିତ ଓଡ୍ରାଫ, ଏନଡିଆରଏଫ, ଫାୟାର ଟିମ୍ ମଧ୍ୟ ସଜାଗ ରହିଛନ୍ତି ଏବଂ ଯଦି ସେଭଳି ପରିସ୍ଥିତି ଉପୁଜେ, ସେମାନେ ତୁରନ୍ତ ମଧ୍ୟ ବିଭିନ୍ନ ଜାଗାକୁ ଯିବେ, ମୁଭମେଣ୍ଟ କରିବେ। ତା ସହିତ ଆଇଏମଡି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଆଜି ଅପଡେଟ ରାଜ୍ୟ ସରକାରଙ୍କୁ ଦେବେ ଯେ ଆଜି ଯାହା ଖବର ଅଛି ଜଣା ପଡିବ ଯେ ଏଇ ଯୋଉ ୟାସର ସ୍ଥିତି କଣ ରହିବ, ଅବସ୍ଥିତି ରହିବ କଣ, ଗତି କିଭଳି ରହିବ, ଏହାର ପବନର ବେଗ କଣ ରହିବ, କୋଉ ଜାଗାରେ ଲ୍ୟାଣ୍ଡଫଲ କରିବ। ବର୍ତ୍ତମାନ ଯାହା ବିଭିନ୍ନ ଯୋଉ ପାଣିପାଗ ସଂସ୍ଥା ଗୁଡ଼ିକ ରହିଛି, ଯାହା ଆକଳନ କରୁଛନ୍ତି, ଓଡ଼ିଶା ତା ସହିତ ବାଂଲାଦେଶର କୋଉ ଜାଗାରେ ହିଁ ଲ୍ୟାଣ୍ଡଫଲ କରିପାରେ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଆଜି ଗୁରୁତ୍ୱପୂର୍ଣ୍ଣ। ଗତକାଲି ମଧ୍ୟ ଆପଣ ଜାଣିଥିବେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ ଏବଂ ବିଭିନ୍ନ ବିଭାଗ ଯୋଉ ବାତ୍ୟା ଯେତେବେଳେ ଆସେ, ବିଭିନ୍ନ ବିଭାଗର ଯାହା ସବୁ ଦାୟିତ୍ୱ ରହିଥାଏ, ସେମାନେ କିଭଳି କାର୍ଯ୍ୟ ତୁଲାଇବେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ସମସ୍ତଙ୍କ ନଜର ରହିବ ମୁଖ୍ୟମନ୍ତ୍ରୀ କଣ ଆହ୍ୱାନ ଦଉଛନ୍ତି, କଣ ପରାମର୍ଶ ଦଉଛନ୍ତି, କିଭଳି ଭାବରେ ମୁକାବିଲା କରାଯିବ, ଜିରୋ କାଜୁଆଲିଟି, ତା ସହିତ ଇଭାକୁଏସନ ପ୍ରୋସେସକୁ କିଭଳି ଏମ୍ଫାସାଇଜ, ଫୋକସ ଦିଆଯାଉଛି, ତାପରେ ମଧ୍ୟ ନଜର ରହିଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।